ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମଧୁବନ ମିନି ଷ୍ଟାଡିୟମକୁ ପ୍ରାତଃ ଭ୍ରମଣ ପାଇଁ ଆସନ୍ତି। ବିଭିନ୍ନ ଯୁବ ଖେଳାଳିମାନେ କ୍ରିକେଟ, ଫୁଟବଲ ଓ ଦୌଡ଼କୁଦ ଆଦି ଖେଳ ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ବର୍ତ୍ତମାନ କିନ୍ତୁ ଏହି ପଡ଼ିଆ ବିପଦ ସାଜିଛି ଖେଳାଳିମାନଙ୍କ ପାଇଁ। ପଡ଼ିଆ ମଧ୍ୟରେ ବଡ଼ ବଡ଼ ଘାସ ସହ ବିଭିନ୍ନ ଅନାବନା ଲତା ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହା ସହ କିଛି ଅସାମାଜିକ ଯୁବକ ରାତିରେ ଏଠାରେ ମଦ୍ୟପାନ କରି କାଚ ବୋତଲ ଏଣେତେଣେ ଫିଙ୍ଗିଥିବାରୁ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାରିପଦା ପୌର ପରିଷଦ ପଡ଼ିଆର ଉନ୍ନତିକରଣ ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ବର୍ତ୍ତମାନ ଲୋକଙ୍କ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଯଥାଶୀଘ୍ର ଏହି ପଡ଼ିଆକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ତଥା ଖେଳାଳିମାନେ।
ଅସୁବିଧା ହେଉଛି ପଡ଼ିଆରେ ଘାସ ସବୁ ବଢ଼ିଯିବା ଯୋଗୁଁ ଠିକ୍ସେ ଖେଳି ବି ହେଉନି, ଜଗିଂ ବି କରି ହେଉନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାପ, ଆହୁରି ବହୁତ କିଛି ସେପଟେ ସବୁ ରହୁଛନ୍ତି, ତ ବହୁତ ଅସୁବିଧା ବି ହେଉଛି। ଆଉ କିଛି ଅସାମାଜିକ ବ୍ୟକ୍ତି ଆସିକି ପଡ଼ିଆ ଅପରିଷ୍କାର ବି କରୁଛନ୍ତି।
ତେବେ ଏଇ ବାବଦକୁ ଆପଣ କାହାକୁ ଜଣେଇଛନ୍ତି?
ଜଣା ହେଇଥିଲା, ତାପରେ ବି କିଛି ଆକ୍ସନ୍ ନିଆ ହେଇନି।
ତେବେ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସବୁ ଜିନିଷର ସଫା କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଆସିକି ଏ ଜାଗାଟାକୁ ବି ସଫା କରନ୍ତୁ।
କେତେ ଲୋକ ଆସୁଛନ୍ତି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ?
ପ୍ରାୟତଃ ଆସୁଛନ୍ତି 200 ଉପରେ।
ପଡ଼ିଆରେ କିଛି ଗୋଟେ ହେଉନି, କିଛି କେହି ଦେଖୁନାହାନ୍ତି, କିଛି ମରାମତି ହେଉନି। ଚାରିଆଡ଼େ ଘାସ ନଟା ଭର୍ତ୍ତି, ଲୋକ ବହୁତ ଆସୁଛନ୍ତି। 15 ଦିନ ତଳେ ଆମେ କଲ୍ କରିକି କହିଥିଲେ ଘାସ କାଟିବା ପାଇଁ, ଆସିକି ଗୋଟେ ଦିନ କାଟିକି ଯାଇଥିଲେ, ଆଉ ସେ ଦିନଠୁ ଆସିନାହାନ୍ତି। ସେ ଗୋଟେ ଦିନ ଯାହା କାଟିଛନ୍ତି, କେହି ଦେଖୁନାହାନ୍ତି ପଡ଼ିଆକୁ। ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ତ ସେ ଚାଲବା ଉପରେ ବି ନଟା ହେଇଯାଇଛି, ସାପ ବାହାରୁଛି। ସେଦିନ ଗୋଟେ ଛୁଆକୁ ସେ ଫୁଟବଲ୍ ଖେଳିଲା ବେଳେ ସାପ କାମୁଡ଼ିଥିଲା, ସେ ଜୁତା ପିନ୍ଧିଥିଲା ବୋଲି କିଛି ହେଇନି। ତ ସେଇଟା ଆମେ କଲ୍ କରିକି ଜଣେଇଥିଲେ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି। କ'ଣ ଗୋଟେ କରନ୍ତୁ ପଡ଼ିଆକୁ ସୁରକ୍ଷିତ କରିବା ପାଇଁ।
ତେବେ ଆପଣ କ'ଣ ନିବେଦନ କରିବେ?
ପଡ଼ିଆରେ ଗୋଟେ ଗୋଟେ କାମ ମ୍ୟୁନିସିପାଲିଟି ତାର ଗୋଟେ ଗୋଟେ କାମ କରୁଛି, ପଡ଼ିଆ ଇଏ କରୁନି, ସେ କାମ ଉପରେ କାମ କରିଚାଲିଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।